Hello all dear friends, welcome to my channel GSM Study Line. ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ସେକ୍ରେଟାରୀ ଅଫ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଯେଉଁକି ପ୍ରଶ୍ନୋତ୍ତର ହେବା ପାଇଁ ଯାଉଛି। ସେଇଥି ଶିକ୍ଷକଙ୍କର ଅନେକ ସମସ୍ୟା, ଶିକ୍ଷକ ନିଯୁକ୍ତି, ଶିକ୍ଷକଙ୍କର କେବେ କଣ୍ଟ୍ରାକ୍ଚୁଆଲ ଟୁ ରେଗୁଲାର ହେବ, ସେମାନଙ୍କୁ ୬ଟି ଇନକ୍ରିମେଣ୍ଟ ମିଳିବ ନା ନାହିଁ, ତା ସହିତ ଟୋଟାଲ ଆମେ ଡିଟେଲ୍ସ ଯାହାକି 4200 ଗ୍ରେଡ୍ ପେ ନା 2800 ଗ୍ରେଡ୍ ପେ ହେବ, ତାର ଡିଟେଲ୍ସ ଆମେ ଆଜି ଆପଣମାନଙ୍କ ପାଇଁ ଦେଖିବା। ତ କ'ଣ ଅଛି ତାର କୋଶ୍ଚିନ୍ ଗୁଡ଼ିକର ଆଉ ତାର ଆନ୍ସର କ'ଣ ହେବ ଦେଖିବା, ଯାହାକି ମିନିଷ୍ଟ୍ରିଆଲ ତରଫରେ Odisha School and Mass Education Department ଯାହାକି ଇନଫର୍ମେସନ୍ ନେସେସରି ଆକ୍ସନ୍ ପାଇଁ ନେଇଛି। ତ ଦେଖନ୍ତୁ, ଓଡ଼ିଶା ବିଧାନସଭା ଷୋଡ଼ଶ ବିଧାନସଭା ଯେଉଁଟାକି ଦ୍ୱାଦଶ ଅଧିବେଶନ 22 ତାରିଖରୁ ଏଇଟା ପ୍ରଶ୍ନକାଳରେ ରହିବ। 22/2/2023ରେ ଆପଣମାନେ ଦେଖିପାରିବେ। ମୌଖିକ ଉତ୍ତର ପ୍ରଶ୍ନୋତ୍ତର ଯେଉଁଟାକି ନିମନ୍ତେ ପ୍ରଶ୍ନାବଳୀ ଯାଇଛି। ପ୍ରଶ୍ନ ନମ୍ବର 21ରେ consider right to education 8 standard to gradation ଯେଉଁଟାକି ରହିଛି। ଖାଲି ଥିବା ଶିକ୍ଷକ କର୍ମଚାରୀ ଯେଉଁଟାକି ପୂରଣ ପାଇଁ ପ୍ରଶ୍ନ ରହିଛି। ପ୍ରଶ୍ନ କରିଛନ୍ତି ଶ୍ରୀ ସୁଧୀର କୁମାର ସାମଲ, ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଥିବା କେଉଁ ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ସପ୍ତମ ମଞ୍ଜୁରୀ ପ୍ରଧାନ ଶିକ୍ଷକ, ବିଭିନ୍ନ ବର୍ଗ ଶିକ୍ଷକ କର୍ମଚାରୀ ପଦବୀରୁ କେତେ ପଦବୀ ଖାଲି ଅଛି ଓ ତାହା ପୂରଣ ପାଇଁ କି କି ପଦକ୍ଷେପ ନିଆଯାଉଛି? ତ ନିହାତି ଏଇଟା ପ୍ରଶ୍ନ ରହିଛି। ଆହୁରି ପ୍ରଶ୍ନ ରହିଛି, ଦେଖନ୍ତୁ, ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ପାଇଁ ପଦକ୍ଷେପ କି କି ପଦକ୍ଷେପ ରହିଛି ତାର ତାଲିକା ଦର୍ଶାଇବା ପାଇଁ କୁହାଯାଇଛି। ତା ପିଲା ଆଉ ବିଦ୍ୟାଳୟର ଅନୁପାତ ବର୍ତ୍ତମାନ କେତେ ଆଉ କେତେ ଅଛି ଆଉ ଆଗକୁ କ'ଣ ରହିବ, ସେଥିପାଇଁ କ'ଣ ପଦକ୍ଷେପ ନେବେ, ସେଥିପାଇଁ ପ୍ରଶ୍ନ ଅଛି। ତା ସହିତ ଖାଲି ଥିବା +2 ସିଟି ପଦବୀ ପୂରଣ ଯେଉଁଟାକି ପ୍ରଶ୍ନ କରିବେ ଶ୍ରୀ ରମେଶ ଚନ୍ଦ୍ର ବେହେରା। ତ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ବିଗତ 3 ବର୍ଷ ମଧ୍ୟରେ କେଉଁ କେଉଁ ବର୍ଗର କେତେ ଶିକ୍ଷକ ସଂଖ୍ୟକ ଶିକ୍ଷକ ଅନ୍ୟ କର୍ମଚାରୀ ପଦବୀ ପୂରଣ କରାଯାଇଛି ତାର ସବିଶେଷ ତଥ୍ୟ ପ୍ରଦାନ କରିବେ କି? ଅଦ୍ୟାବଧି ଖାଲି ପଡ଼ିଥିବା କେତେକ ସଂଖ୍ୟକ +2 ସିଟି ପଦବୀ ପୂରଣ କରିବା ପାଇଁ କୁହାଯାଇଛି। ଯଦି ଦେଖିବା ଏଇଟା ପୁରା ଜିରୋ ହେବ, ଗୋଟେ ବଡ଼ ଜିରୋ ହେଲା, ଯେଉଁଠିକି ଆପଣମାନେ ଦେଖିପାରିବେ +2 ସିଟି ପଦବୀ ପୂରଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୂରଣ କରାଯାଇ ନାହିଁ। ଦୀର୍ଘ 6 ବର୍ଷ ହେବ SS ଚାକିରି ବାହାରି ନାହିଁ ଜେଟି ଶିକ୍ଷକ ନିଯୁକ୍ତି। ତାପରେ ବିଦ୍ୟାଳୟରେ 5T ଅଧୀନରେ ଯାହାକି ନିଆଯାଇ ରୂପାନ୍ତରୀକରଣ କାର୍ଯ୍ୟ କରିବା ତା ଉପରେ ଦିଆଯାଇଛି, ଯେଉଁଥିରେ କି ତାପରେ ନେକ୍ସଟ ଦେଖିବା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ନିୟମିତ କରିବା ପାଇଁ। ତ ସେମାନେ କେବେ ନିୟମିତ ହେବେ ଯେଉଁମାନେ କି ଜେଟିରେ ଅଛନ୍ତି ତଥା ହାଇସ୍କୁଲରେ ଶିକ୍ଷକ ଅଛନ୍ତି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ରୁଲ୍ 2013 ଉଚ୍ଛେଦ ହେଲା ପରେ 2001 ମସିହାରେ ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା ରାଜ୍ୟର ଯେଉଁଟାକି ଏଲିମେଣ୍ଟାରୀ ଟିଚରମାନଙ୍କୁ ଏ ଏବୋଲିସନ୍ ଲେଟର ଲାଗୁ ହେଉନଥିବାରୁ ଏହି ବର୍ଗର ଶିକ୍ଷକମାନଙ୍କର ବରିଷ୍ଠତା, ପଦୋନ୍ନତି, ସ୍କେଲ୍ ଅଫ୍ ପେରେ ଯେଉଁଟାକି ଅସଙ୍ଗତି ସୃଷ୍ଟି ହେଉଥିବା ଅଭିଯୋଗ ସରକାରଙ୍କ ଦୃଷ୍ଟିକୁ ଆସିଛି କି? ଯଦି ଉତ୍ତର ହଁ ହୁଏ, ତେବେ ଏଲିମେଣ୍ଟାରୀ ଟିଚରମାନଙ୍କୁ 2001 ମସିହାରୁ ନିଯୁକ୍ତ ପ୍ରାପ୍ତ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ନିୟମିତ କରି ସର୍ଭିସ କଣ୍ଡିସନର ପ୍ରସଙ୍ଗ ଉପରେ ବିଭିନ୍ନ ପ୍ରସଙ୍ଗ ଉପରେ ଥିବା ଅସଙ୍ଗତିକୁ ଦୂର କରିବା ପାଇଁ ସରକାର ପଦକ୍ଷେପ ନେବେ କି? ଯଦି ଉତ୍ତର ନା ହୁଏ, ତେବେ ତାହାର କାରଣ ସହ ସ୍ପଷ୍ଟୀକରଣ ଦେବେ କି? ଏଇଟା ହେଉଛି ମୁଖ୍ୟ ଜିନିଷ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ପ୍ଲସ୍ ଯେଉଁମାନେ କି ପ୍ରାଇମେରୀ ଟିଚର ଅଛନ୍ତି ସେଇମାନଙ୍କ ପାଇଁ ଯେଉଁଟାକି ରହିଲା, ସେମାନଙ୍କର ଡିମାଣ୍ଡ ଅଛି ଯେ 6 ଇୟର କାଉଣ୍ଟ ପ୍ଲସ୍ ଯେଉଁଟାକି ତା ସହିତ ଆପଣମାନେ ରେଗୁଲାର ମୋଡ଼ ଅଫ୍ ସର୍ଭିସ୍ ଯେଉଁଟାକି ରହିଛି, ଯେଠିମାନଙ୍କୁ ରେଗୁଲାର କରିବା ସହିତ ଯେଉଁଟାକି ୬ଟି ଇନକ୍ରିମେଣ୍ଟ ଲାଗୁ କରିବା ପାଇଁ ରହିଲା। ତାପରେ ସରକାରୀ ସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପାଇଁ ବି ଏଇଟା ପ୍ରଶ୍ନକାଳ ଆସିଛି। ତା ସହିତ ବଡ଼ଚଣା ଗୋଷ୍ଠୀ ଉଦୟ ସିଧାକାରୀ ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ ସେଇଟା ରହିଛି। ଛାତ୍ରଛାତ୍ରୀଙ୍କ ତୁଳନାରେ ଶିକ୍ଷକ ନିଯୁକ୍ତି କେତେ ରହିଛି, ଯେଉଁଟାକି ହାଇସ୍କୁଲରେ ଆଉ ଅପର ପ୍ରାଇମେରୀ ସ୍କୁଲରେ, ହାଇସ୍କୁଲରେ ଆଉ ଅପର ପ୍ରାଇମେରୀ ସ୍କୁଲରେ ଯଦି ଦେଖିବା ତାହେଲେ ସର୍ବମୋଟରେ କେତେ ପିଲା ପାଠ ପଢ଼ିଛନ୍ତି ଆଉ ସେମାନଙ୍କ ତୁଳନାରେ ଶିକ୍ଷକ ସଂଖ୍ୟା କେତେ ରହିଛି ବର୍ତ୍ତମାନ, ଆଉ କେତେ ସଂଖ୍ୟକ କାର୍ଯ୍ୟରତ ଅଛନ୍ତି ଓ ବ୍ଲକ ୱାରି ତାଲିକା ଦେବା ପାଇଁ, ଆଉ ଯେଉଁ ସ୍କୁଲରେ ଶିକ୍ଷକମାନଙ୍କର ରେସିଓ ଅନୁଯାୟୀ ନାହାନ୍ତି ସୋ ସେଇ ଜାଗାରେ ଶିକ୍ଷକ ନିଯୁକ୍ତି କେବେ ସୁଦ୍ଧା କରିବେ। ତ ନିହାତି ସରକାରଙ୍କୁ ପ୍ରଶ୍ନକାଳ ଉପରେ ପ୍ରଶ୍ନକାଳରେ ପ୍ରଶ୍ନ ଉପରେ ବର୍ଷା କରାଯିବ। ଆଉ ଯେଉଁଠି ଶିକ୍ଷକଙ୍କର ସମସ୍ୟା ତଥା ଶିକ୍ଷକ ଶିକ୍ଷା ଏବଂ ସ୍କୁଲ ବିଦ୍ୟାଳୟ ଏସବୁ ଉପରେ ବିଶେଷ ପ୍ରକାରରେ ଧ୍ୟାନ ଦିଆଯାଇଛି। ଗ୍ରେଡ୍ ପେ ବୃଦ୍ଧି, ଯେଉଁଟାକି 20 ବର୍ଷ ପୂରଣ କରିଥିବା ଶିକ୍ଷକମାନଙ୍କର ଗ୍ରେଡ୍ ପେ ବୃଦ୍ଧି ଉପରେ ରହିଛି ଚିଠିଟା RSCP, ଯେଉଁଟାକି 4200 କରାଇବା ପାଇଁ। ତା ସହିତ ଖାଲି ଥିବା ପ୍ରଧାନ ଶିକ୍ଷକ ଆଉ ଶିକ୍ଷକ ପଦବୀ ପୂରଣ ସହିତ ବି ଏଇଟା ପ୍ରଶ୍ନ ହୋଇଛି। ଖାଲି ଥିବା ପଦବୀ ପୂରଣ ନିହାତି ସରକାରଙ୍କ ଉପରେ ବହୁତ ପ୍ରେସର ପକାଯିବ ଏଥର ଆସେମ୍ବଲିରେ। ତ ସେକେଣ୍ଡାରୀ ହାଇସ୍କୁଲରେ ଯେଉଁଟାକି 5T ଜରିଆରେ ଟ୍ରାନ୍ସଫର୍ମେସନ୍ ଦେବା ଉପରେ ଯାଇଛି, ଯେଉଁଟାକି କ୍ୱାଲିଟି ଏଜୁକେସନ୍ ଆଉ ତାର ଟ୍ରାନ୍ସଫର୍ମେସନ୍କୁ ନେଇକରି। ତା ସହିତ ବିଭିନ୍ନ ଗ୍ରେଡ଼ର ଶିକ୍ଷକ ନିଯୁକ୍ତି ଏଟାକୁ ଦିଆଯାଇଛି।
ତ ଏଇଠି ଦେଖନ୍ତୁ କ'ଣ ଦିଆଯାଇଛି ମୁଖ୍ୟ ଜିନିଷଟା ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି 2021 ଠାରୁ ବର୍ତ୍ତମାନ ସୁଦ୍ଧା କେତେ ଜଣ ଶିକ୍ଷକଙ୍କୁ କେଉଁ ଗ୍ରେଡ଼ରେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି ଆଉ ଜଣାଇବେ କି? ଆଉ ଏ ସମସ୍ତ ଶିକ୍ଷକ ନିଯୁକ୍ତି ହେଲା ପରେ କେଉଁ ସ୍ତରରେ ଭ୍ୟାକେନ୍ସି କରି ରହିବ ଜଣାଇବେ କି? ଏଇଟା ନିହାତି ସମସ୍ତଙ୍କ ପାଇଁ ଗ୍ରେଡେସନ୍ ପାଇଁ ବହୁତ ନିୟମିତ ରହିବ ତଥା ଯେଉଁଟାକି ନୂଆ ଆପଏଣ୍ଟମେଣ୍ଟ ପାଇଁ ବହୁତ ସାହାଯ୍ୟ ହେବ। ବନ୍ଦ ହୋଇଥିବା ବିଦ୍ୟାଳୟର ପୁନଃ ଖୋଲିବାକୁ ନେଇ କୁହାଯାଇଛି। ଅବସର ଗ୍ରହଣ ଦିନ ଶିକ୍ଷକମାନଙ୍କୁ ପେନସନ୍ ପ୍ରଦାନ ପାଇଁ ବି କୁହାଯାଇଛି। ଯେହେତୁ ଶିକ୍ଷକମାନେ ବହୁତ ହଟହଟା ହେଉଛନ୍ତି, ସେମାନେ ପେନସନ୍ ପାଇବା ପାଇଁ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ, ଏଇଟା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ଉପରେ ବେଶୀ କରି ଦିଆଯାଇଛି। ଆଉ କେବେ ସୁଦ୍ଧା ପ୍ରାଥମିକ ଶିକ୍ଷକ ପୂରଣ କରାଯିବ ତାହାର ଅବଗତି କରାଇବେ କି ବୋଲି କୁହାଯାଇଛି। ଯେହେତୁ 2016 ପରବର୍ତ୍ତୀ ବିଜ୍ଞାପନ ଠାରୁ 2016 ଠାରୁ ଅଦ୍ୟାବଧି ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ଜାଗାରେ କରାଯାଇନାହିଁ। କିନ୍ତୁ ହାଇସ୍କୁଲରେ ଦୁଇ ଦୁଇ ଥର ଶିକ୍ଷକ ପୂରଣ ହୋଇସାରିଲାଣି, କିନ୍ତୁ ପ୍ରାଥମିକରେ ବର୍ତ୍ତମାନ ବି ନାହିଁ। ବହୁତ ବଢ଼ିଆ ପ୍ରଶ୍ନ, ଏଇଟା ନିହାତି ରହିବା କଥା। ତ ଏଇ ପ୍ରକାର ପ୍ରଶ୍ନ ଗୁଡ଼ିକର କାଳ ରହିଛି। ତ ପ୍ରଶ୍ନ କାଳରେ ନିହାତି ସରକାରଙ୍କ ଏଇଠି ଜଣାପଡ଼ିବ ଯେ ବାସ୍ତବରେ ସରକାର କ'ଣ କରିଛନ୍ତି, ଲୁଚଉଛନ୍ତି, ଗୋଡ଼ ଦୁଇଟା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ସେଇଟା ଜଣାପଡ଼ିବ ବାସ୍ତବରେ। ତ ଏଇଠୁ ଆମେ ଆପଣମାନଙ୍କ ପାଇଁ ଏଇ ପ୍ରକାର ଇନଫର୍ମେସନ୍ ଆମେ ନେଇ ଆସୁଥିବୁ। ତ ନିହାତି ଆପଣ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏହାର ଇନଫର୍ମେସନ୍ ପାଇପାରିବେ। Thanks for watching this video, guys. Have a nice day. Thank you all.